ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଖବର, ବାଲ୍ୟ ବିବାହକୁ ରୋକିଲେ ବାଲ୍ୟ ବିବାହ ସୁରକ୍ଷା ଅଧିକାରିଣୀ। ଭାରତ ସ୍ୱାଧୀନତା ପାଇବାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ସ୍ଥାନେ ସ୍ଥାନେ ବାଲ୍ୟ ବିବାହ ପ୍ରଥାକୁ ଲୋକମାନେ ଗ୍ରହଣ କରିବା ପରିତାପର ବିଷୟ ପାଲଟିଛି। ସରକାର ବାଲ୍ୟ ବିବାହକୁ ବେଆଇନ କରିଥିବା ବେଳେ ଲୋକମାନେ ସେ ବାବଦରେ ଅବଗତ ନ ହେବା ବଦଳରେ ପ୍ରୋତ୍ସାହନ ଦେବା ଚିନ୍ତାର କାରଣ ସାଜିଛି। ଏଭଳି ବିବାହ କରୁଥିବା ଦୁଇ ନାବାଳକଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯାଇଛି। ସେଠାରେ କାଉନସିଲିଂ କରାଯିବା ପରେ ଝିଅର ମା ସହିତ ଅଣ୍ଡରଟେକିଂ କରାଯାଇ ଝିଅକୁ ଛଡ଼ାଯାଇଛି। ଯେହେତୁ ଝିଅଟି ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି, ସେଥିପାଇଁ ତାର ମା ସହିତ ଛଡ଼ାଯାଇଛି। ପୁଅକୁ ମଧ୍ୟ ଅଣ୍ଡରଟେକିଂ ମାଧ୍ୟମରେ ଛଡ଼ାଯାଇଛି। ପ୍ରେମ ବାଛେ ନାହିଁ ବୟସର ତାରତମ୍ୟ। ଦୀର୍ଘ ଏକ ବର୍ଷ ତଳେ ନୂଆପୁର ଗ୍ରାମର ଜଣେ ନାବାଳିକା ଏକ ବର୍ଷ ତଳେ ପଥରପେଣ୍ଟ ପଞ୍ଚାୟତ ପୀତାମ୍ବର ମଲ୍ଲିକର ପୁଅ ସନିଆକୁ ଭଲ ପାଇ ବସିଥିଲେ। ସେ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ଶେଷରେ 4 ମାସ ତଳେ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ଶପଥ କରିଥିଲେ ଯେ ଉଭୟ ଉଭୟଙ୍କ ପାଇଁ ଜିଇଁବେ। ସେଥିପାଇଁ ସେମାନେ କାହାକୁ ଖାତିର ନ କରି ଘରୁ ଲୁଚି ପଳାଇଥିଲେ। ଦୀର୍ଘ 4 ମାସ ପରେ ପ୍ରେମିକ ସହିତ ଶାଶୁଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ଝିଅଟି ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ଶୁକ୍ରବାର ଦିନ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ବାହାନଗା ସିଡିପିଓ ଏବଂ ସିଏମ୍ପିଓ, ବାଲ୍ୟ ବିବାହ ନିଷେଧ ଅଧିକାରୀ ପ୍ରୀତିସୁଧା ପାଢ଼ୀ ସମେତ ସୁପରଭାଇଜର ପୂର୍ଣ୍ଣଚନ୍ଦ୍ର ଦାସ, ଜୟଶ୍ରୀ ଦାସ, ଜମୟନ୍ତୀ ହେମ୍ବ୍ରମ ଓ ସୋର ଥାନା ଏସ୍ଆଇ କେଶବଚନ୍ଦ୍ର ବେଗ୍ରା ସମେତ ଥାନା ଷ୍ଟାଫ୍ ପୁଅ ଘରେ ପହଞ୍ଚି ବାଲ୍ୟ ବିବାହକୁ ବିରୋଧ କରିବା ସହିତ ବନ୍ଦ କରିଥିଲେ। ଏହି ସମୟରେ ବିବାହ ପାଇଁ ପ୍ରସ୍ତୁତି ହେଉଥିବା ପୁଅ ଝିଅ ଘଟଣାସ୍ଥଳରୁ ଖସି ପଳାଇ ନିକଟସ୍ଥ ଇଞ୍ଜିନିୟରିଂ କଲେଜ ପଛପଟେ ଥିବା ବୁଦାମୂଳେ ଲୁଚି ପଡ଼ିଥିଲେ। ତେବେ ପ୍ରେମିକ ପ୍ରେମିକା ଦୁଇ ଜଣଙ୍କୁ ପୋଲିସ ଓ ଯାଇଥିବା ଅଧିକାରୀମାନେ କାବୁ କରି ସେଠାରୁ ଉଦ୍ଧାର କରି ବ୍ଲକ ସମ୍ମାନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏଠାରେ ଉଭୟ ପ୍ରେମିକ ଓ ପ୍ରେମିକାଙ୍କୁ ବାଲ୍ୟ ବିବାହ ବାବଦରେ କାଉନସିଲିଂ କରାଯିବା ପରେ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ଡକାଯାଇ ବୟସର ସାର୍ଟିଫିକେଟ୍ ଯାଞ୍ଚ କରାଯାଇଥିଲା। ତେବେ ଝିଅର 15+ ହୋଇଥିବା ବେଳେ ପୁଅର 20+ ହୋଇଥିବାରୁ ଉଭୟଙ୍କର ବିବାହ ପାଇଁ ଆଇନ ଅନୁଯାୟୀ ବୟସ ହୋଇନଥିବାରୁ ସେମାନଙ୍କୁ ଜିଲ୍ଲା ସିଡବ୍ଲ୍ୟୁସି ନିକଟରେ ହାଜର କରାଇଥିଲେ। ବାଲ୍ୟ ବିବାହ ଖବର ପ୍ରଚାର ହେବା ମାତ୍ରେ ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପାଇଁ CDPO କମ୍ ସିଏମ୍ପିଓ, ମାନେ ଚାଇଲ୍ଡ ମ୍ୟାରେଜ ପ୍ରୋଟେକ୍ସନ୍ ଅଫିସର।
କ'ଣ ଥିଲା, କୋଉଠି ଧରିଲେ?
କାଲି ଗୋଟିଏ ଖବର ପାଇଲି ଯେ ଏମିତି କିଛି ନାହିଁ, କିଛି ଖବରରେ ବି ସତ୍ୟାସତ୍ୟ, ମାନେ ଖାଲି ପାଇଥିଲି ସାନିଆ ମଲ୍ଲିକ ବୋଲି ଗୋଟେ ପିଲା, ସିଏ ଭେନସ୍ କଲେଜ ପଛପଟେ ଗୋଟେ କଲ୍ୟାଣ ମଣ୍ଡପରେ ବାହାଘର ହେବାକୁ ଯାଉଛି। ତେଣୁ ତୁରନ୍ତ ମୁଁ ଇମିଡ଼ିଏଟ୍ ଯେତେବେଳେ ଖବର ପାଇଲି, ମୁଁ ସୋର ଥାନାର ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହିଲେ, ମ୍ୟାଡ଼ାମ୍, ଆପଣ ଯେତେବେଳେ ଯିବେ ଆମକୁ କହିବେ, ଆମର ଷ୍ଟାଫ୍ ଆପଣଙ୍କ ସହିତ ଯିବେ। ତେଣୁ ମୁଁ ତୁରନ୍ତ ଆଜି ଶୀଘ୍ର ଆସି ଥାନାକୁ ଗାଡ଼ି ପଠାଇ ତିନି ଜଣ ଷ୍ଟାଫ୍ ମୋ ସହିତ ମୋ ଗାଡ଼ିରେ ଆସିଲେ। ଆମେ ତାଙ୍କୁ ଯାଇ ସେଠିରେ ମୋର ବି ଷ୍ଟାଫ୍ ମାନେ ଯାଇଥିଲେ, ଅଙ୍ଗନବାଡ଼ି ୱାର୍କର ବି ଆମକୁ ଖବର ଦେଇଥିଲେ ଯେ ଏଇ ଘଟଣା। ତାପରେ ଆମେ ଯାଇଥିଲୁ, ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। କଲା ପରେ ଆମେ ଯାଇ ସେଠି, ସରପଞ୍ଚ ଅବଶ୍ୟ ନଥିଲେ। ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ତାଙ୍କର ସଜାସଜି ହେଇଛି, ବାହାଘର ହେଉଛି ବୋଲି ଆମେ ଜାଣିନେଲୁ। ଗଲା ବେଳକୁ ସେ ପୁଅ ଝିଅଙ୍କୁ ସେମାନେ ଭଗେଇବାକୁ ଚେଷ୍ଟା କରୁଥିଲେ ଗାର୍ଡ଼ିଆନ୍, କିନ୍ତୁ ଆମେ ପୋଲିସଙ୍କ ସାହାଯ୍ୟରେ ତାଙ୍କୁ ଧରିପାରିଲୁ। ଆଣିକି ଆମେ ବର୍ତ୍ତମାନ ସୁଦ୍ଧା ଆମ ଅଫିସରେ ରଖିଛୁ। ତାପରେ ଆମେ ତାଙ୍କୁ ନେଇ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ।
ଏମାନଙ୍କର ବୟସ କେମିତି, କେତେ କ'ଣ?
ବୟସ ଦେଖିଲେ ଲାଗୁଛି ସେମାନେ ମାନୁଛନ୍ତି। ପୁଅର ବୟସ ହେଉଛି 20 ବର୍ଷ, 21 ବର୍ଷ ନହେଲେ ବାହାଘର ହେବନି। ଝିଅ ଯେଉଁ କହୁଛି 18, ମୁଁ ଆପଣଙ୍କୁ ପ୍ରମାଣ ଦେଇଦେବି, ଝିଅର ବୟସ 16। ଯାଇଛନ୍ତି ସାର୍ଟିଫିକେଟ୍ ଆଣିବା ପାଇଁ।
କହ।
ମୋ ନାଁ ସନିଆ ମଲ୍ଲିକ। ମୋ ଏଜ୍ 20+। ଆଉ ଆମର କଥାବାର୍ତ୍ତା ଥିଲା ବର୍ଷେ ପରେ। ତାପରେ ଏଇଠି 4 ମାସ ହବ ପଳେଇ ଯାଇଥିଲୁ ଭୁବନେଶ୍ୱର ଖଣ୍ଡଗିରି। ଏଇ ଆସିଛୁ ତାପରେ।
ଆଜି କ'ଣ ବାହାଘର ହଉଥିଲା?
ହଁ।
ଆଉ କେମିତି ଭଲ ପାଇଲ କେମିତି?
ମତଲବ ତାଙ୍କ ଭାଇ ଯିଏ, ମତଲବ ତାଙ୍କ ବଡ଼ ଭଉଣୀ ଯିଏ ବାହା ହେଇଛି ଏଠି, ସେ ମୋତେ ନେଇକି କଥାବାର୍ତ୍ତା କରିଦେଇଥିଲେ ସବୁ। ତାପରେ ସେ ପଳେଇ।
ତାପରେ ଭଲ ପାଇକି ତାକୁ ନେଇ ଆସିଥିଲ?
ହଁ।
କେତେ ବର୍ଷ ହେଲା ଭଲ ପାଇଲଣି?
ହଁ, ବର୍ଷେ ପରେ।
ଏବେ ତାକୁ 4 ମାସ ହେଲା ଘରୁ ନେଇ ଆସିଛ?
ନା, ଭୁବନେଶ୍ୱର ନେଇଥିଲି ବାଇକ୍ରେ।
ବାଇକ୍ ନେଇଥିଲୁ ଭୁବନେଶ୍ୱର ବାଇକ୍ରେ?
ହଁ।
ଭୁବନେଶ୍ୱର ରହୁଥିଲ?
ହଁ, ଖଣ୍ଡଗିରି ସତ୍ୟସାଇ ଏନକ୍ଲେଭ।
ସେ ଏବେ ଘରକୁ ଆଇଲ କେବେ?
ଘରକୁ ଆସେ 2-4 ଦିନ ରହିଲେ, ତାପରେ ସବୁ କହିଲେ କି ପଳେଇ ଆସ, ଏଟା ସେଥିପାଇଁ ପଳେଇ ଆଇଲା, ନହେଲେ ଆସନ୍ତୁ।
ନା, ଆଜି ବାହାଘର ହଉଥିଲା ଘରେ?
ହଁ।
ଏଠିକି ଆସିଛ କାହିଁକି?
ଏଠିକି ମତଲବ ସେ ସେଠୁ ଯାଇକରି ନେଇକି ଆସିଛନ୍ତି।
କ'ଣ ପାଇଁ ଆଣିଲେ?
କହିଲେ କି ଏଜ୍ ହେଇନି।
ଠିକ୍ ଅଛି।